ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଦୁଇଟି ନ୍ୟୁଜ୍ ଅଛି, ଯାହାକି ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲାମାନେ ଯେଉଁ ବର୍ତ୍ତମାନ ପାଣ୍ଡେମିକ୍ରେ ଯେଉଁ ମାନସିକ ଯନ୍ତ୍ରଣା ପାଉଛନ୍ତି, ଟିଚରମାନେ ବି ଘରେ ବସି ବୋର୍ ହେଉଛନ୍ତି କିମ୍ବା ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ସେଟା ବି ପ୍ରପରଲି ତାଙ୍କୁ ସୁଟ୍ କରୁନାହିଁ। ଅର୍ଥାତ୍ ମିନ୍ସ କେହି ସମସ୍ତ ଟିଚର ଏତେ ଏକ୍ୱେଣ୍ଟେଡ଼ ନୁହନ୍ତି ଅନଲାଇନ୍ କ୍ଲାସ୍ କରିବା, ଅନଲାଇନ୍ ଭିଡ଼ିଓ ତିଆରି କରିବା। ଆଉ ଯାହାଫଳରେ କି ବର୍ତ୍ତମାନ ଯେଉଁ ସିଚୁଏସନ୍କୁ ଆଡ଼ପ୍ଟ କରିବା, ବର୍ତ୍ତମାନ ସିଚୁଏସନ୍ ସହିତ ଖାପ ଖୁଆଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ସେଥିପାଇଁ ଆମର ଯେଉଁ କିଛି ଜିନିଷ ତିଆରି ହେଇଛି ବା କିଛି ନୂଆ ପ୍ଲାନ୍ ତିଆରି ହେଇଛି, କେମିତି ଟିଚର, ଷ୍ଟୁଡେଣ୍ଟ, ଫ୍ୟାମିଲିଜ୍ ଏମାନେ କେମିତି ଗୋଟେ ଆଡ଼ପ୍ଟେଡ଼ ହେଇପାରିବେ ଗୋଟିଏ ଗ୍ରୁପ୍ରେ, କେମିତି ସେମାନଙ୍କ ଭିତରେ ଗୋଟେ ମେଣ୍ଟାଲି ଯେଉଁ ଆଗୋନି ଚାଲିଛି, ମିନ୍ସ ଯେଉଁ ମାନସିକ ଯନ୍ତ୍ରଣାରେ ଯେଉଁ ପ୍ରପୀଡ଼ିତ ସମସ୍ତେ, ସେଟାକୁ କେମିତି କମେଇ ଦିଆଯାଇପାରିବ, ଯାହାଫଳରେ କି ସବୁ କାମ ଠିକ୍ରେ ଚାଲିପାରିବ। ତା ସହିତ ଅଲଗା କିଛି ଆମର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କେଭିଏସ୍ରେ, ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, HRD minister Ramesh Pokhriyal Nishank sir ମହୋଦୟ, HRD Ministry to launch psycho social support helpline ମନୋଦର୍ପଣ। ମନୋଦର୍ପଣ ଯେଉଁ ସାଇକୋ ସୋସିଆଲ ସପୋର୍ଟ ରହିଛି, ଅର୍ଥାତ୍ ମାନସିକ ସ୍ତରରେ ଯେଉଁ ମନସ୍ତତ୍ଵକୁ ଯେଉଁ ମାନେ ହେଲ୍ପ କରିବା ପାଇଁ ଗୋଟେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି, ଯାହାକି ଷ୍ଟୁଡେଣ୍ଟ, ଟିଚର ଏବଂ ଫ୍ୟାମିଲି ଏ ବାବଦରେ ବୁଝିପାରିବେ। ମାନସିକ ସ୍ତରରେ ଯେଉଁ ବିଭିନ୍ନ କୋଶ୍ଚେନ୍ ଏରାଇଜ୍ ହେଉଛି କିମ୍ବା କୌଣସି ପ୍ରକାରର ମେଣ୍ଟାଲି ପ୍ରେସର ଆସୁଛି ପରୀକ୍ଷାକୁ ନେଇକି, ଯେହେତୁ ପରୀକ୍ଷା ହୋଲ୍ଡ ହେଇଛି, ତାର ପରୀକ୍ଷା ହେଇନି, ରେଜଲ୍ଟ ବାହାରି ଯିବା ଉପରେ, ତାହେଲେ ଏଇଭଳିଆ ସିଚୁଏସନ୍କୁ ଫେସ୍ କରିବା ପାଇଁ ଯେଉଁ ମନୋଦର୍ପଣ ଯେଉଁ ପ୍ରୋଗ୍ରାମଟି ଆସିଛି, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପ କରିବ ବୋଲି ଆଶା କରାଯାଉଛି। ତାପରେ ଦେଖିବା ଯେଉଁ ଆପଣଙ୍କର ଯଦି ଫାଇନାଲ୍ ଇୟର୍ ଏକ୍ଜାମ୍ କିଛି କିମ୍ବା ଆପଣଙ୍କର ଯେଉଁ କିଛି ଫାଇନାଲ୍ ଇୟର୍ ଏକ୍ଜାମ୍ ରେଜଲ୍ଟ ବି ବାହାରି ଯାଇଛି, ଯାହାଫଳରେ ପିଲାମାନେ ମାନସିକ ଯନ୍ତ୍ରଣାରେ ଉପଭୋଗ କରୁଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ ରହିଛି କି KVS admission 2020 for class 1, how to apply, documents required। ଅର୍ଥାତ୍ ଯେଉଁ କ୍ଲାସ୍ 1 ପାଇଁ ରହିଛି, ପ୍ରଥମ ଶ୍ରେଣୀ ପାଇଁ ରହିଛି କେଭିଏସ୍ ଆଡ଼ମିସନ୍, ତାହା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଏବଂ ଯାହା ବି ଆପଣଙ୍କର ଡକୁମେଣ୍ଟ, ଯାହା ବି ଆପଣଙ୍କର କେମିତି ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କର ୱେବସାଇଟ୍ ଯେଉଁ ରହିଛି kvsonlineadmission.kvs.gov.in, ଏଥିରେ ଆପଣ ଲଗ୍ଇନ୍ କରିପାରିବେ। ନହେଲେ କେଭିଏସ୍ ସଂଗଠନ kvsangathan.nic.inରେ ଲଗ୍ଇନ୍ କରିପାରିବେ। ତା ଛଡ଼ା ଦ୍ୱିତୀୟ ଶ୍ରେଣୀରୁ ଅଧିକ ପାଇଁ, ଅର୍ଥାତ୍ ଦ୍ୱିତୀୟରୁ ଆପଣଙ୍କର +2 ଲେଭେଲ୍ ପାଇଁ ଯେଉଁ ରହିଛି, ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ତାହେଲେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଚାଲୁ ରହିଛି। ଏଇଟା ରହିବ ଆପଣଙ୍କର ଜୁଲାଇ 25 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ ପ୍ରଥମ ଶ୍ରେଣୀ କିମ୍ବା ଅନ୍ୟ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ଅଛି, ତାହେଲେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଓକେ, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିବେ। Thank you.